ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ॐ ଗଂ ଗଣପତये ନମଃ। ॐ ଶ୍ରୀ ଗଣେଶାୟ ନମଃ। ସର୍ବମଙ୍ଗଳମଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି। ॐ ଦୁଂ ଦୁର୍ଗାୟై ନମଃ। ॐ ऐं ସରସ୍ୱତ୍ୟై ନମଃ। ॐ ଜଗନ୍ନାଥାୟ ନମଃ। ॐ ଶ୍ରୀଲକ୍ଷ୍ମୀନାରାୟଣାୟ ନମଃ। ॐ କ୍లీं କୃଷ୍ଣାୟ ଗୋପୀଜନବଲ୍ଲଭାୟ ନମଃ। ॐ ହଂ ହନୁମତେ ନମୋ ନମଃ।
ପଞ୍ଚଦଶ ଅଧ୍ୟାୟ ପୁରୁଷୋତ୍ତମଯୋଗ, ଶ୍ଳୋକ 1। ଶ୍ରୀ ଭଗବାନୁବାଚ। ଊର୍ଦ୍ଧ୍ୱମୂଳମଧଃ ଶାଖम् ଅଶ୍ୱତ୍ଥଂ ପ୍ରାହୁରବ୍ୟୟम् ଛନ୍ଦାଂସି ଯସ୍ୟ ପର୍ଣ୍ଣାନି ଯସ୍ତଂ ବେଦ ସ ବେଦବିତ୍। ଅନୁବାଦ। ଶ୍ରୀ ଭଗବାନ କହିଲେ, ଏକ ଅଶ୍ୱତ୍ଥ ବୃକ୍ଷ ଅଛି, ଯାହାର ମୂଳ ସବୁ ଊର୍ଦ୍ଧ୍ୱକୁ ଏବଂ ଶାଖା ସବୁ ତଳକୁ ଏବଂ ଯାହାର ପତ୍ର ସବୁ ବେଦମନ୍ତ୍ର ଅଟେ। ଯେ ଏହି ବୃକ୍ଷକୁ ଜାଣେ, ସେ ବେଦଜ୍ଞ ଅଟେ। ଭାବାର୍ଥ: ଭକ୍ତି ଯୋଗର ବୈଶିଷ୍ଟ୍ୟ ସମ୍ବନ୍ଧୀୟ ଆଲୋଚନା ଶୁଣି ସାରିଲା ପରେ ବ୍ୟକ୍ତି ଏହି ପ୍ରଶ୍ନ କରିପାରେ, ବେଦ ତାହା ହେଲେ କଣ? ଏହି ଅଧ୍ୟାୟରେ କୁହାଯାଇଅଛି ଯେ ବେଦ ଅଧ୍ୟୟନର ଉଦ୍ଦେଶ୍ୟ ହେଲା କୃଷ୍ଣଙ୍କୁ ଜାଣିବା। ତେଣୁ ଯେ କୃଷ୍ଣ ଚେତନଶୀଳ, ଯେ ଭକ୍ତିଯୋଗ ମାର୍ଗରେ କୃଷ୍ଣ ସେବାରତ, ସେ ନିଶ୍ଚୟ ବେଦ ଜାଣିଛି। ଏ ଭୌତିକ ଜଗତର ବନ୍ଧନକୁ ଏଠାରେ ଅଶ୍ୱତ୍ଥ ବୃକ୍ଷ ସଙ୍ଗେ ତୁଳନା କରାଯାଇଅଛି। ଯେ ସକାମ କର୍ମରେ ନିଯୁକ୍ତ, ତା ପକ୍ଷରେ ସେ ଅଶ୍ୱତ୍ଥ ବୃକ୍ଷର ଅନ୍ତ ନାହିଁ। ସେ ଗୋଟିଏ ଶାଖାରୁ ଆଉ ଗୋଟିଏ ଶାଖା, ପୁଣି ଆଉ ଗୋଟିଏ ଶାଖା, ଆଉ ଗୋଟିଏ ଶାଖା ଏହିପରି ଡେଇଁଥାଏ। ଏ ଭୌତିକ ଜଗତ ରୂପ ବୃକ୍ଷର ଅନ୍ତ ନାହିଁ ଏବଂ ଯେ ଏହି ବୃକ୍ଷ ସହ ସମ୍ପୃକ୍ତ ବା ଆସକ୍ତ, ତା ପକ୍ଷରେ ମୁକ୍ତିର ସମ୍ଭାବନା ନାହିଁ। ବେଦମନ୍ତ୍ରମାନ ଯାହାକି ବ୍ୟକ୍ତିକୁ ଉପରକୁ ଉଠାଏ, ସେଗୁଡ଼ିକୁ ଏ ବୃକ୍ଷର ପତ୍ର କୁହାଯାଏ। ଏହି ବୃକ୍ଷର ମୂଳ ସବୁ ଉର୍ଦ୍ଧ୍ୱ ଦେଶକୁ ବିସ୍ତୃତ, କାରଣ ସେଗୁଡ଼ିକ ଏ ବ୍ରହ୍ମାଣ୍ଡର ସର୍ବୋଚ୍ଚ ଲୋକ। ବ୍ରହ୍ମଲୋକରୁ ଆରମ୍ଭ, ଅର୍ଥାତ୍ ତାହା ବ୍ରହ୍ମାଙ୍କର ଅବସ୍ଥାନ ସ୍ଥଳୀରୁ ଆରମ୍ଭ। ଯଦି ବ୍ୟକ୍ତି ଏହି ଶାଶ୍ୱତ ମାୟାବୃକ୍ଷକୁ ବୁଝିପାରେ, ତାହାହେଲେ ସେ ଏଥିରୁ ଉଦ୍ଧାର ପାଇପାରେ। ଏ ମୁକ୍ତିର ପନ୍ଥାକୁ ବୁଝିବାକୁ ପଡ଼ିବ। ପୂର୍ବବର୍ତ୍ତୀ ଅଧ୍ୟାୟମାନଙ୍କରେ କୁହାଯାଇଅଛି ଯେ ଏ ଭୌତିକ ବନ୍ଧନରୁ ଉଦ୍ଧାର ପାଇବାର ଅନେକ ପନ୍ଥା ଅଛି ଏବଂ ତ୍ରୟୋଦଶ ଅଧ୍ୟାୟ ପର୍ଯ୍ୟନ୍ତ ଆମେ ଦେଖିଛୁ ଯେ ଭକ୍ତିଯୋଗ ହିଁ ସର୍ବୋତ୍ତମ ଅଟେ। ବର୍ତ୍ତମାନ ଭକ୍ତିଯୋଗର ମୌଳିକ ନୀତି ହେଲା ଭୌତିକ କର୍ମରୁ ଦୂରେଇ ଯିବା ଏବଂ ଭଗବାନଙ୍କର ଦିବ୍ୟ ସେବାରେ ନିଯୁକ୍ତ ହେବା। କିପରି ଉପାୟରେ ଏ ଭୌତିକ ଜଗତର ବନ୍ଧନକୁ ବ୍ୟକ୍ତି ତୁଟାଇ ପାରିବ, ତାହା ଏହି ଅଧ୍ୟାୟର ପ୍ରାରମ୍ଭରେ ବର୍ଣ୍ଣନା କରାଯାଇଅଛି। ଏ ଭୌତିକ ସ୍ଥିତିର ମୂଳ ଉର୍ଦ୍ଧ୍ୱ ଦେଶକୁ ବ୍ୟାପୃତ। ଏହାର ଅର୍ଥ ହେଲା ଏହା ବ୍ରହ୍ମାଣ୍ଡର ସର୍ବୋଚ୍ଚ ଲୋକରୁ ଆରମ୍ଭ ହୋଇଛି। ଏହା ସମଗ୍ର ଭୌତିକ ବସ୍ତୁର ସମାହାରରୁ ଆରମ୍ଭ ହୋଇଛି। ସେହିପରି ସମଗ୍ର ବ୍ରହ୍ମାଣ୍ଡ ନାନା ଶାଖା ପ୍ରଶାଖାରେ ପ୍ରସାରିତ ହୋଇଛି। ବିଭିନ୍ନ ଗ୍ରହମଣ୍ଡଳ ତାର ପ୍ରତୀକ ଅଟେ। ତାର ଫଳ ହେଉଛି ଜୀବର ଧର୍ମ, ଅର୍ଥ, କାମ ଏବଂ ମୋକ୍ଷ ଲାଭ ରୂପ କର୍ମର ଫଳ। ଆମେ ବାସ୍ତବ କ୍ଷେତ୍ରରେ ଏପରି ଦେଖିପାରିବା ନାହିଁ ବା ଅଭିଜ୍ଞତା ଲାଭ କରିପାରିବା ନାହିଁ ଯେ ପୃଥିବୀରେ ଏପରି ଗୋଟିଏ ଗଛ ଅଛି ଯାହାର ମୂଳ ଉପରକୁ ଓ ଶାଖା ପ୍ରଶାଖା ତଳକୁ, କିନ୍ତୁ ଏକ ଜଳାଧାର ବା ସରୋବର ନିକଟରେ ଏ ପ୍ରକାର ବୃକ୍ଷ ଦେଖିବାକୁ ମିଳିପାରେ। ଆମ୍ଭେମାନେ ଦେଖିପାରିବା ସରୋବର କୂଳରେ ବା ନଦୀ କୂଳରେ ଥିବା ବୃକ୍ଷର ପ୍ରତିବିମ୍ବ, ଯାହା ଜଳ ମଧ୍ୟରେ ପ୍ରତିବିମ୍ବିତ ହୋଇଥାଏ, ସେଥିରେ ମୂଳ ଉପରକୁ ଓ ଶାଖା ପ୍ରଶାଖା ତଳକୁ ଥାଏ। ଅନ୍ୟ କଥାରେ ଏହା ହିଁ କୁହାଯାଇପାରେ ଯେ ଏ ଭୌତିକ ଜଗତ ରୂପକ ବୃକ୍ଷଟି ଚିତ୍ ଜଗତ ରୂପକ ବାସ୍ତବ ବୃକ୍ଷର ଏକ ପ୍ରତିବିମ୍ବ ଅଟେ। ଯେପରି ଜଳରେ ବୃକ୍ଷର ପ୍ରତିବିମ୍ବ ପ୍ରତିଫଳିତ ହୋଇଥାଏ, ଠିକ୍ ସେହିପରି ଚିତ୍ ଜଗତର ପ୍ରତିବିମ୍ବ କାମନାରେ ପ୍ରତିବିମ୍ବିତ ହୋଇଥାଏ। ପ୍ରତିଫଳିତ ଭୌତିକ ଆଲୋକରେ ଅବସ୍ଥିତ ବସ୍ତୁମାନଙ୍କର କାରଣ ହେଉଛି କାମନା। ଯେ ଭୌତିକ ସ୍ଥିତିରୁ ଉଦ୍ଧାର ପାଇବାକୁ ଇଚ୍ଛା କରେ, ସେ ବିଶ୍ଳେଷଣାତ୍ମକ ଅଧ୍ୟୟନ ଦ୍ୱାରା ଏହି ବୃକ୍ଷକୁ ଭଲ ଭାବରେ ଜାଣିବା ଉଚିତ। ତାହାହେଲେ ସେ ଏହା ସହିତ ଥିବା ସମ୍ପର୍କକୁ କାଟି ଦେଇପାରିବ। ଏ ବୃକ୍ଷଟି ବାସ୍ତବରେ ବୃକ୍ଷର ପ୍ରତିଫଳନ ହୋଇଥିବାରୁ ଏହା ଏକ ଯଥାର୍ଥ ପ୍ରତିରୂପ ଅଟେ। ଚିତ୍ ଜଗତରେ ସବୁ ଅଛି। ନିର୍ବିଶେଷବାଦୀଗଣ ବ୍ରହ୍ମାଙ୍କୁ ଏ ଭୌତିକ ବୃକ୍ଷର ମୂଳ ବୋଲି ଗ୍ରହଣ କରନ୍ତି ଏବଂ ସାଂଖ୍ୟ ଦର୍ଶନ ଅନୁଯାୟୀ ମୂଳରୁ ପ୍ରକୃତି ପୁରୁଷ ଆସନ୍ତି, ତତ୍ପରେ ତ୍ରିଗୁଣ ଆସନ୍ତି, ତତ୍ପରେ ପଞ୍ଚ ମହାଭୂତ, ତତ୍ପରେ ଦଶେନ୍ଦ୍ରିୟ ଓ ମନ ଇତ୍ୟାଦି ଆସେ। ଏହି ପ୍ରକାରେ ସେମାନେ ସମଗ୍ର ଭୌତିକ ଜଗତକୁ ବିଭକ୍ତ କରନ୍ତି। ଯଦି ସମସ୍ତ ସୃଷ୍ଟିର ବା ପ୍ରକାଶର କେନ୍ଦ୍ରରେ ବ୍ରହ୍ମା, ତାହାହେଲେ ଏ ଭୌତିକ ଜଗତଟି କେନ୍ଦ୍ରରେ 180 ଡିଗ୍ରୀର ଏକ ପ୍ରକାଶ ହେବ ଏବଂ ଅନ୍ୟ 180 ଡିଗ୍ରୀର ପ୍ରକାଶ ଚିତ୍ ଜଗତ ହେବ। ଭୌତିକ ଜଗତଟି ଓଲଟା ପ୍ରତିଛବି, ତେଣୁ ଚିତ୍ ଜଗତରେ ସେହି ଏକା ପ୍ରକାର ବିଭିନ୍ନତା ଅଛି, କିନ୍ତୁ ସେଠାରେ ତାହା ସବୁ ବାସ୍ତବ ରୂପରେ ଅଛି। ପ୍ରକୃତି ହେଉଛି ଭଗବାନଙ୍କର ବହିରଙ୍ଗା ଶକ୍ତି ଏବଂ ପୁରୁଷ ସ୍ୱୟଂ ଭଗବାନ ଅଟନ୍ତି। ଏହା ଭଗବଦ୍ ଗୀତାରେ ବର୍ଣ୍ଣନା କରାଯାଇଅଛି। ତେଣୁ ଏହା ଭୌତିକ ପ୍ରକାଶ ଅଟେ, ତେଣୁ ଏହା ଅସ୍ଥାୟୀ ଅଟେ। ପ୍ରତିବିମ୍ବ ଅସ୍ଥାୟୀ ଅଟେ, କାରଣ ଏହା ବେଳେବେଳେ ଦେଖାଯାଏ ଏବଂ ବେଳେବେଳେ ଦେଖାଯାଏ ନାହିଁ। କିନ୍ତୁ ଯେଉଁ ମୌଳିକ ପ୍ରକାଶରୁ ଏହା ପ୍ରକାଶିତ ହେଉଅଛି, ତାହା ଶାଶ୍ୱତ ଅଟେ। ବାସ୍ତବ ବୃକ୍ଷର ଭୌତିକ ପ୍ରତିବିମ୍ବକୁ କାଟି ପକାଇବା ଉଚିତ। ଯେତେବେଳେ କୁହାଯାଏ ଯେ କୌଣସି ବ୍ୟକ୍ତି ବେଦଜ୍ଞ ଅଟେ, ସେତେବେଳେ ବୁଝିବାକୁ ହେବ ଯେ ଭୌତିକ ଜଗତ ସହ ତାର ଥିବା ଆସକ୍ତିକୁ କିପରି କାଟିଦେବାକୁ ହେବ, ତାହା ସେ ଜାଣେ। ଯଦି ବ୍ୟକ୍ତି ସେ ଉପାୟ ଜାଣେ, ତାହାହେଲେ ସେ ବାସ୍ତବରେ ବେଦ ଜାଣେ ବୋଲି ବୁଝିବାକୁ ହେବ। ଯେ ବେଦର କର୍ମକାଣ୍ଡ ପ୍ରତି ଆକୃଷ୍ଟ, ସେ ବୃକ୍ଷଟିର ସୁନ୍ଦର ସବୁଜ ପତ୍ରମାନଙ୍କ ପ୍ରତି ଆକୃଷ୍ଟ ବୋଲି ବୁଝିବାକୁ ପଡ଼ିବ। ସେ ବେଦର ଉଦ୍ଦେଶ୍ୟ କଣ ଠିକ ରୂପେ ଜାଣେ ନାହିଁ। ବେଦର ପ୍ରକୃତ ଉଦ୍ଦେଶ୍ୟ କଣ, ତାହା ପରମପୁରୁଷ ଭଗବାନ ସ୍ୱୟଂ ପ୍ରକାଶ କରିଛନ୍ତି ଏବଂ ତାହା ହେଉଛି ଏ ପ୍ରତିବିମ୍ବିତ ବୃକ୍ଷକୁ କାଟି ପକାଇବା ଏବଂ ଚିତ୍ ଜଗତର ବାସ୍ତବ ବୃକ୍ଷକୁ ଲାଭ କରିବା।
ପଞ୍ଚଦଶ ଅଧ୍ୟାୟ, ଶ୍ଳୋକ 2। ଅଧଶ୍ଚୋର୍ଧ୍ୱଂ ପ୍ରସୃତାସ୍ତସ୍ୟ ଶାଖା ଗୁଣ ପ୍ରବୃଦ୍ଧା ବିଷୟ ପ୍ରବଳାଃ ଅଧଶ୍ଚ ମୂଳାନ୍ୟନୁସନ୍ତତାନି କର୍ମାନୁବନ୍ଧୀନି ମନୁଷ୍ୟଲୋକେ।
ଅନୁବାଦ: ପ୍ରକୃତିର ତ୍ରିଗୁଣରେ ପୁଷ୍ଟ ହୋଇ ଏହି ବୃକ୍ଷର ଶାଖାମାନ ଉପରକୁ ଓ ତଳକୁ ବିସ୍ତୃତ। ଏହାର ପ୍ରଶାଖାଗୁଡ଼ିକ ଇନ୍ଦ୍ରିୟଗ୍ରାହ୍ୟ ବିଷୟବସ୍ତୁ ଅଟନ୍ତି। ଏହି ବୃକ୍ଷର କେତେକ ମୂଳ ମଧ୍ୟ ନିମ୍ନ ଦେଶକୁ ବିସ୍ତୃତ ଏବଂ ଏଗୁଡ଼ିକ ମାନବ ସମାଜର ସକାମ କର୍ମରେ ବଦ୍ଧ। ଭାବାର୍ଥ: ସେହି ଅଶ୍ୱତ୍ଥ ବୃକ୍ଷର ଅଧିକ ବର୍ଣ୍ଣନା ପୁଣି ଏଠାରେ ଦିଆଯାଇଅଛି। ଏହାର ଶାଖାଗୁଡ଼ିକ ଚତୁର୍ଦିଗକୁ ବିସ୍ତୃତ। ନିମ୍ନ ଅଂଶରେ ଜୀବର ବିଭିନ୍ନ ପ୍ରକାଶ ଦେଖିବାକୁ ମିଳେ, ଯଥା ମାନବ, ମାନବେତର ଜୀବଜନ୍ତୁ, ଘୋଡ଼ା, ଗାଈ, କୁକୁର, ବିରାଡ଼ି ଇତ୍ୟାଦି। ଏଗୁଡ଼ିକ ଶାଖାମାନଙ୍କର ନିମ୍ନ ଅଂଶରେ ଅବସ୍ଥାନ କରନ୍ତି। ଏହାର ଉର୍ଦ୍ଧ୍ୱାଂଶରେ ଉଚ୍ଚତର ଜୀବଗଣ ଅବସ୍ଥାନ କରନ୍ତି, ଯଥା ଦେବତାଗଣ, ଗନ୍ଧର୍ବଗଣ ଏବଂ ଆହୁରି ଅନେକ ଉଚ୍ଚତର ଜୀବଗଣ। ଯେପରି ଗୋଟିଏ ବୃକ୍ଷ ଜଳ ପାଇବା ଦ୍ୱାରା ପୁଷ୍ଟ ହୁଏ, ସେହିପରି ଏହି ବୃକ୍ଷଟି ପ୍ରକୃତିର ତ୍ରିଗୁଣ ଦ୍ୱାରା ପୁଷ୍ଟ। ବେଳେବେଳେ ଆମେ ଦେଖୁ ଯେ ଏକ ଭୂଖଣ୍ଡ ଯଥେଷ୍ଟ ଜଳର ଅଭାବରୁ ଅନୁର୍ବର ବା ପତିତ ଭୂମି ହୋଇପଡ଼ିଛି
ଏବଂ ବେଳେବେଳେ ଏକ ଭୂଖଣ୍ଡ ଶସ୍ୟ ଶ୍ୟାମଳ ହୋଇ ଉଠିଥାଏ। ଠିକ୍ ସେହିପରି ଯେଉଁଠାରେ ପ୍ରକୃତିର ଗୁଣଗୁଡ଼ିକ ଅଧିକ ଅନୁପାତରେ ଦେଖାଯାନ୍ତି, ସେଠାରେ ବିଭିନ୍ନ ପ୍ରକାର ଜୀବ ସେହି ଅନୁପାତରେ ଦୃଷ୍ଟିଗୋଚର ହୁଅନ୍ତି। ଏ ବୃକ୍ଷର ପ୍ରଶାଖା ଗୁଡ଼ିକ ଇନ୍ଦ୍ରିୟଗ୍ରାହ୍ୟ ବିଷୟବସ୍ତୁ ରୂପେ ଗୃହୀତ। ବିଭିନ୍ନ ପ୍ରାକୃତିକ ଗୁଣ ବୃଦ୍ଧି ଦ୍ୱାରା ଆମ୍ଭେମାନେ ବିଭିନ୍ନ ଇନ୍ଦ୍ରିୟଙ୍କୁ ବୃଦ୍ଧି କରାଉ ଏବଂ ସେ ଇନ୍ଦ୍ରିୟମାନଙ୍କ ସାହାଯ୍ୟରେ ଆମ୍ଭେମାନେ ବିଭିନ୍ନ ପ୍ରକାର ଇନ୍ଦ୍ରିୟଗ୍ରାହ୍ୟ ବିଷୟବସ୍ତୁ ଉପଭୋଗ କରୁ। ଇନ୍ଦ୍ରିୟମାନଙ୍କର ମୂଳ କର୍ଣ୍ଣ, ନାସିକା, ଚକ୍ଷୁ ଆଦି ଉର୍ଦ୍ଧ୍ୱାଂଶରେ ଥିବା ପ୍ରଶାଖା ଅଟନ୍ତି। ଏଗୁଡ଼ିକ ବିଭିନ୍ନ ପ୍ରକାର ବିଷୟବସ୍ତୁ ଉପଭୋଗ କରନ୍ତି। ପତ୍ରଗୁଡ଼ିକ ହେଉଛନ୍ତି ଶବ୍ଦ, ସ୍ପର୍ଶ, ରୂପ, ଇନ୍ଦ୍ରିୟଗ୍ରାହ୍ୟ ବିଷୟବସ୍ତୁ। ଯେଉଁଗୁଡ଼ିକ ଶାଖା ମୂଳ, ସେଗୁଡ଼ିକ ବିଭିନ୍ନ ପ୍ରକାର ଇନ୍ଦ୍ରିୟ ସୁଖଭୋଗ ଜନିତ ଦୁଃଖର ଫଳ। ଏହି ପ୍ରକାରେ ଆମ୍ଭେମାନେ ରାଗ, ଦ୍ୱେଷ ବୃଦ୍ଧି କରୁ, ଯାହା ସବୁ ପାପ ପୁଣ୍ୟ ବୋଲି ବିବେଚିତ ହୁଏ। ସେଗୁଡ଼ିକ ଏ ବୃକ୍ଷର ଚତୁର୍ଦିଗକୁ ବିସ୍ତୃତ ଶାଖାମୂଳ ଅଟେ। ପ୍ରକୃତ ମୂଳ ବ୍ରହ୍ମଲୋକରୁ ବାହାରିଛି ଏବଂ ଅନ୍ୟ ମୂଳଗୁଡ଼ିକ ମାନବ ଲୋକରେ ବିସ୍ତୃତ। ବ୍ୟକ୍ତି ଉଚ୍ଚ ଲୋକମାନଙ୍କରେ ତାର ପୁଣ୍ୟକର୍ମର ଫଳ ଉପଭୋଗ କରିସାରିଲା ପରେ ଏ ଧରାଧାମକୁ ଓହ୍ଲାଇ ଆସେ ଏବଂ ପୁଣି ଉନ୍ନତି କରିବା ପାଇଁ ତାର କର୍ମକୁ ନୂତନ ରୂପରେଖ ଦିଏ। ଏ ମାନବ ଲୋକକୁ କର୍ମକ୍ଷେତ୍ର ବୋଲି କୁହାଯାଏ।
त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या च द्रविणं त्वमेव, त्वमेव सर्वं मम देव देव। कायेन वाचा मनसेन्द्रियैर्वा बुद्ध्यात्मना वा प्रकृते स्वभावात् करोमि यद्यत् सकलं परस्मै नारायणायेति समर्पयामि। अच्युतं केशवं रामनारायणं कृष्णदामोदरं वासुदेवं हरि श्रीधरं माधवं गोपिकावल्लभं जानकीनायकं रामचन्द्रं भजे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। सर्वे भवन्तु सुखिनः, सर्वे सन्तु निरामयाः, सर्वे भद्राणि पश्यन्तु, मा कश्चित् दुःखभाग् भवेत्। असतो मा सद्गमय, तमसो मा ज्योतिर्गमय, मृत्योर्मा अमृतं गमय। ॐ शान्तिः शान्तिः शान्तिः। हरि ओं तत्सत् ब्रह्मार्पणम् अस्तु।